ଏ ରାସ୍ତା ମୋର, ମୋ ଜାଗାରେ କରନି, ତାମାନେ ଆମେ ଛାଡ଼ିକି ପଳେଇବୁ ନା କାମ କରିବାନି? ସେ ରାସ୍ତାଟା ଭଙ୍ଗା ହେଇଛି, ଯୋଉ ଅବସ୍ଥାରେ ଅଛି, ଆମେ ଲୋକ ପଡୁଛନ୍ତି, ଦେଖୁଛୁ ନା ନାଇଁ? ତୁ ନିଜେ ଦେଖୁଛୁ ନା ଦେଖୁନୁ? ତେଣୁ ଆମର ଏଠି ଦରକାର ନାହିଁ ନା କ'ଣ ରାସ୍ତାଟା? ଆଉ ତମେ ଅପେକ୍ଷା କଲନି। ମୁଁ ଅଜିତ ପଣ୍ଡାକୁ କହିଛି ସନ୍ଧ୍ୟାବେଳେ ଆସିବ ସେ, ସଚି ମହାନ୍ତି ହଉ କି ମିଟୁ ହଉ, ତାଙ୍କୁ ଡାକି ପଚାରିବା କାହିଁକି ବନ୍ଦ କରୁଛ।
କଥା ହେଇସାରିଲେ, କଥା।
ମୁଁ ଅଜିତ ପଣ୍ଡା ସହିତ କଥା ହେଇଛି, ସକାଳେ ବହୁତ ସମୟ କଥା ହେଇଛି।
ଦୀପୁ କଥା ହଉଥିଲା, ଅଜିତ ଦୀପୁ କଥା।
ବିରୋଧ କରିବ।
ଆଉ କେତେ ଅଛି?
କିଛି
କିଏ ବ୍ୟକ୍ତିଗତ ଧନ୍ଦାରେ କିଏ ଆସିବ ଏଠି? କାହାର କୋଉଠି ଜାଗା
ତମର ସବୁ ଖାଲି
ନା, ତା ମାନେ ରହ, ରହ, ରହ। ଖାଲି ସୁବିଧା ଯୋଉଠି ଭଲ ଅଛି ସେଇଠି କରିଦେଇ ପଳେଇବ ନା।
ଭଲରେ ବି ହବନି, ଭଲରେ ବି ହବନି, ମନା କଲେ ବା ଭଲରେ।
ନା, ପଇସାଟା ଆସିଛି କାମ ହବା ପାଇଁ ନା କାମ ହବା ପାଇଁ?
ଫେରି ଯାଉ, କଣ ହେଲା? ପଇସା ଫେରି ଯାଉ। ଆପଣ ସକାଳୁ ଅଛନ୍ତି ନା ଜନ ଯଦି ଏଭଳିଆ ହଉଛି କହିଥିଲେ ଆମେ ତ
ରହ, ରହ, ରହ।
ସକାଳେ ତମେ ଥିଲ କି ନାହିଁ?
କୋଉଠି?
ପାଇନ ଇଏ ଖବର ପାଇନ?
ମୁଁ ତ ରହ ଟିକେ। କିଏ ଅଟକଉଛି?
ଏଠି ଅଟକେଇଛନ୍ତି, ଖବର ପାଇନ?
କୋଉ କିଏ ଅଟକଉଛି?
ଏତେ ସମୟ ହେଲା।
କଣ କହ, କିଏ କହ?
ତମେ ଖବର ପାଇଛ କି ନାହିଁ?
କୋଉ କଥା?
କାମ ସେଠି ଅଟକା।
ସେଠି ଅଟକାଲା ବେଳେ ମୁଁ ଖବର ପାଇନାହିଁ।
ଏଇଠି ଅଟକାଲା, ଏଇଠି ଦେଖା ହେଲା ତମକୁ ଅଟକେଇଲା।
ନା, ସେ କଥା ନୁହେଁ।
କିଏ ଏଠି? ମୁଁ ଅଟକେଇଛି। ମୁଁ
ପାଖ ଲୋକ ତମର
କିଏ କଲା? ନା, କିଏ କେତେବେଳେ କାହା ପାଖ ଲୋକ ସେମିତି କହିହବନି।
କହିହବନି।
ଠିକାଦାର।
ମୁଁ ସେ କଥା କହୁନି।